ବିଜେପୁର ହାଇଡ୍ରାମା, ପଦ୍ମ ଛାଡ଼ି ଶଙ୍ଖ ଧରିଲେ ନାରାୟଣ ସାହୁ। ନବୀନ ନିବାସରେ ଦେଖି ବହିଷ୍କାର କଲା ବିଜେପି। ସଜ୍ଜନ ଶର୍ମା କହିଲେ ପୁଅକୁ ଫୌଜଦାରୀ ମାମଲାରୁ ବଞ୍ଚାଇବାକୁ ଇଏ ଚାଲ। ବାହାରେ ବୁଲୁଛି ଶ୍ରୀମନ୍ଦିର ଭିତର ଚିତ୍ର। ଜଗମୋହନ ମରାମତି ବେଳର ଭାଇରାଲ ଫଟୋକୁ ନେଇ ହଇଚଇ। ପୋଷ୍ଟ କରିଥିବାରୁ କ୍ଷମା ମାଗିଲେ ବିଶେଷଜ୍ଞ ଟିମ୍ ସଦସ୍ୟ। ସଂସ୍କାର କମିଶନଙ୍କ ରିପୋର୍ଟ ତଲବ। ଚାଷୀ ଆତ୍ମହତ୍ୟାର ଠିକଣା ପଶ୍ଚିମ ଓଡ଼ିଶା। 24 ଘଣ୍ଟାରେ ଜୀବନ ହାରିଲେ 3 ଚାଷୀ। ବିଜେପିର ଅଭିଯୋଗ, ସରକାର ଠୋସ୍ ପଦକ୍ଷେପ ନ ନେବାରୁ ପରିଣାମ। ଜବାବ ରଖିଲା ବିଜେପି। ପାହାଡ଼ କି ସାଲେପୁର ନୁହେଁ, ଜଗନ୍ନାଥ ରସଗୋଲା ନାଁରେ ଜିଆଇ ମାନ୍ୟତା ଆବେଦନ କରିବେ ରାଜ୍ୟ ସରକାର। ପୌରାଣିକ ତଥ୍ୟ ସଂଗ୍ରହ ଲାଗି ତତ୍ପର ଏମ୍ଏସ୍ଏମ୍ଇ ବିଭାଗ। ଅବୁଝା ହେଉଛି ଅଣ୍ଡାର ଫଣ୍ଡା। 15 ଦିନରେ ଦର ହେଲାଣି ଦେଢ଼ ଗୁଣା। ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ। ମନ୍ତ୍ରୀ କହିଲେ ଅତ୍ୟାବଶ୍ୟକ ସାମଗ୍ରୀ ନୁହେଁ। 3 ବର୍ଷ ଫେରାର ପରେ ଆଇନର ଶରଣ ପଶିଲେ ଓଡ଼ିଆ ଆଇଏଏସ୍ ବିବି ମହାନ୍ତି। ଆତ୍ମସମର୍ପଣ ପରେ ଗିରଫ କଲା ରାଜସ୍ଥାନ ପୋଲିସ। 2014ରେ ଆସିଥିଲା ଦୁଷ୍କର୍ମର ଅଭିଯୋଗ। ଏବଂ ଆଧୁନିକ ସମାଜରେ ମଧ୍ୟ ରହିଛି ପରମ୍ପରାର ଗୁରୁତ୍ୱ। କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ ଗ୍ରହଣ କରି କହିଲେ ଦଲାଇ ଲାମା। ଏଣେ ଜନ୍ମମାଟିକୁ ଝୁରି ହେଉଛନ୍ତି ଓଡ଼ିଶାରେ ରହୁଥିବା ତିବ୍ବତୀୟ ଶରଣାର୍ଥୀ।